କିନ୍ତୁ ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଁ ସମସ୍ତ କୋରାପୁଟବାସୀଙ୍କୁ ଅଭିନନ୍ଦନ ଜଣାଉଛି। ପର୍ଯ୍ୟଟନ ଏକ ଆମର ଦୈନିକ ଜୀବନର ଗୋଟେ ମୂଳ ଉପାଦାନ, କାହିଁକିନା ପର୍ଯ୍ୟଟନ କ୍ଷେତ୍ର ଯେତେ ସୁଦୃଢ଼ ହେବ, ପର୍ଯ୍ୟଟନ ସ୍ଥଳୀ ଯେତେ ସବୁଜ ସୁନ୍ଦର ରହିବ, ସେଇଠିକି ମାନେ ପର୍ଯ୍ୟଟକ ଆସିବେ, ତୀର୍ଥ ବା ଯେକୌଣସି ଲୋକ ଆସିବେ, ମନୋରଞ୍ଜନ କରିପାରିବେ। ଠିକ୍ ସେଇଭଳି ଆମର ଯେଉଁ ସରକାରଙ୍କ ତରଫରୁ ସ୍ୱଚ୍ଛତା ହିଁ ଅଭିଯାନ ଚାଲିଛି, ସେ ଅଭିଯାନରେ ଆମେ ଆଜି ଶାଵର ଶ୍ରୀକ୍ଷେତ୍ର ପବିତ୍ର ଶ୍ରୀ ଜଗନ୍ନାଥ ଧାମରେ ଆଜି ଆମେ ମ୍ୟୁନିସିପାଲିଟି ତରଫରୁ ସମସ୍ତ ନାଗରିକଙ୍କୁ ସାମିଲ କରିକି ଆମେ ସ୍ୱଚ୍ଛତା ଅଭିଯାନ କରୁଛୁ, ସଫେଇ ଅଭିଯାନ। ପ୍ରଥମ ଇଏରେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ାକୁ ଆଜି ସଫା କରିଛୁ। ତେଣୁ ଏଇଟା ସମସ୍ତଙ୍କର କର୍ତ୍ତବ୍ୟ ରହିବା ଦରକାର ଯେ ପରିବେଶକୁ ଆମେ ଯେତେ ସଫା କରିବା, ଆମେ ଏଇ ଜାଗାକୁ ଆସିବା, ବିଭିନ୍ନ ତୀର୍ଥଯାତ୍ରୀ ଆସନ୍ତି, ପର୍ଯ୍ୟଟକ ଆସନ୍ତି, ତାଙ୍କୁ କେମିତି ଗୋଟେ ସୁନ୍ଦର ପରିବେଶ ଦେବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ। ତେଣୁ ଆଜି ସମସ୍ତଙ୍କର ଯେଉଁ ମିଳିତ ଉଦ୍ୟମରେ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନର ସଫେଇ କାର୍ଯ୍ୟକ୍ରମ ଚାଲିଛି, ଆମେ ଆଶା କରୁଛୁ ଯେ ଏଇଟା ଗୋଟେ ପ୍ରେରଣା ଯୋଗାଇବ ଆଉ ପ୍ରୋତ୍ସାହନ ଯୋଗାଇବ ସମସ୍ତଙ୍କୁ ଯେ ନିଜର ପରିବେଶକୁ ସଫାସୁତୁରା ରଖିବେ। ଆଉ ଯେଉଁମାନେ ବି ମନ୍ଦିର ବେଢ଼ାକୁ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ, ଆମର ପବିତ୍ର ମନ୍ଦିରର ଚତୁଃପାର୍ଶ୍ୱ ବା ଏ ପର୍ଯ୍ୟଟନ ସ୍ଥଳୀକୁ ସବୁଜ ସୁନ୍ଦର କରିବେ, ପ୍ଲାଣ୍ଟେସନ୍ ବି କରିବେ ଆଉ କୌଣସି ପ୍ରକାର ଅଳିଆ ଆବର୍ଜନା କରିବେନି। ଯେ ଆଜିର ଏଇଠି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ କାଉନସିଲର, କର୍ମଚାରୀ ବୃନ୍ଦ, ଅନ୍ୟାନ୍ୟ ଯେଉଁ ଅତିଥିମାନେ ଅଛନ୍ତି ବା ନାଗରିକମାନେ ଅଛନ୍ତି, ମିଡ଼ିଆ ପ୍ରତିନିଧି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଆଜିର ଏ କାର୍ଯ୍ୟକ୍ରମଟାକୁ ସଫଳ କରିଛନ୍ତି। ଦେଖନ୍ତୁ, ମୋର ମେସେଜ୍ ରହିବ, ଆମେ ଯେହେତୁ ସ୍ୱଚ୍ଛତା କରୁଛେ, ଆମର ଘରଠୁ ନେଇକି ଆମର ବାରି ହେଉ, ଆମର ପରିବେଶକୁ ଆମେ ସଫା କରିବା, ସହରକୁ ସଫାସୁତୁରା କରିବା, ବର୍ଜ୍ୟବସ୍ତୁର ଠିକ୍ ପରିଚାଳନା କରିବା। ଆଉ ମୁଁ ଗୋଟେ ବାର୍ତ୍ତା ଦେବି ଯେ ସମସ୍ତେ ନିଜ ଘରର ଅଳିଆକୁ ଏଣେ ତେଣେ ନ ଫିଙ୍ଗି ଆମର ଯେଉଁ ଗାଡ଼ି ବୁଲୁଛି ଘରକୁ ଘର, ସେଇ ଗାଡ଼ିରେ ଦିଅନ୍ତୁ, ଯେଉଁଥିରେ କି ଅଳିଆର ସଠିକ୍ ବିନିଯୋଗ ହୋଇପାରିବ। ସେ ଓଦା ଅଳିଆରୁ ଆମେ ଖତ ପ୍ରସ୍ତୁତ କରିବୁ ଓ ଶୁଖିଲା ଅଳିଆରୁ ଆମେ ବିଭିନ୍ନ ଫ୍ୟାକ୍ଟ୍ରିକୁ ପଠାଇଲା ପରେ ସେଥିରୁ ସିମେଣ୍ଟ ତିଆରି ହେବ। ତେଣୁ କୌଣସି ଆବର୍ଜନା ବା ଅଳିଆକୁ ଆମେ ଗୌଣ ମନେ କରିବାନି। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିଛି, ପ୍ରତିଟି ଅଳିଆ ଆମ ପାଇଁ ମୂଲ୍ୟବାନ, ଆମର ସମ୍ପଦ। ତେଣୁ ପରିଷଦକୁ ସହଯୋଗ କରନ୍ତୁ ଆଉ ଅଳିଆ ଆବର୍ଜନାକୁ ପରିଷ୍କାର କରି ପରିବେଶକୁ ସ୍ୱଚ୍ଛତା ରଖ। ପ୍ରଥମ ହେଲା, ଆମେ ଯେତେବେଳେ ପର୍ଯ୍ୟଟନ ଆସନ୍ତି, ତାଙ୍କୁ ଆମେ ଭଲ ପରିବେଶ ଦେବା ଦରକାର। ତେଣୁ ତାଙ୍କର ଆମର ପ୍ରଥମ ବାର୍ତ୍ତା ରହିବ, ସେମାନେ ଶୃଙ୍ଖଳିତ ଭାବେ ଆସନ୍ତୁ। ନିଜର ଆସବାବପତ୍ରଠୁ ଆରମ୍ଭ କରିକି ଯାହା କିଛି ଜିନିଷ ଏଠି ବ୍ୟବହାର କରୁଛନ୍ତି ବା ଖାଇବାଠୁ ନେଇକି ସ୍ନାକ୍ସ ଫୁଡ଼୍ ଯାହା କିଛି, ସେଟାକୁ ପ୍ରପରଲି ଯେଉଁ ଜାଗା ସ୍ଥାନ ସ୍ଥାନିତ କରାହେଇଛି ଅଳିଆ ରଖିବା ପାଇଁ, ସେଇଠି ରଖନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ, ଯଦ୍ୱାରା ଆମର ଗାଈ ଗୋରୁ ବୁଲୁଛନ୍ତି, ସେମାନେ ସେଟାକୁ ଖାଇବା ଦ୍ୱାରା ତାଙ୍କର ବି ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦେଖାଯାଏ। ଆଉ ତା ସହିତ ଯେତେବେଳେ ଲୋକ ଆସନ୍ତି ମନ୍ଦିରକୁ ପୂଜା କରିବା ପାଇଁ ବା ପବିତ୍ର ମନରେ ବା ପବିତ୍ର ଆତ୍ମାରେ, ତ ଯଦି ଅଳିଆ ଥିବ, ସେଟା ଗୋଟେ ମନକୁ ଗୋଟେ ଅନ୍ୟ ପ୍ରକାର ମାନେ ବିକୃତ ପରିବେଶ ସୃଷ୍ଟି କରୁଛି। ତେଣୁ ଅଳିଆଟା ଯେତେ ଦୂର ସଫା ରହିବା ଦରକାର, ଯେତେ ତାକୁ ମାର୍ଜିତ କରିବା ଦରକାର, ସେଇଟା ଆମ ପାଇଁ ଭଲ ରହିବ। ତେଣୁ ଆଶା କରିବି ଏବଂ ସମସ୍ତଙ୍କୁ ଏଇଟା ନିବେଦନ ରହିବ ଯେ ଏଇ ପବିତ୍ର ଶ୍ରୀକ୍ଷେତ୍ର ଧାମରୁ ଗୋଟେ ଶପଥ ନେବା ଯେ ଆମେ କେମିତି ଆମର କୋରାପୁଟର ସମସ୍ତ ପରିବେଶ, ସମସ୍ତ ପର୍ଯ୍ୟଟନ ସ୍ଥଳୀ, ଧାର୍ମିକ ସ୍ଥଳ, ସବୁ ଜାଗାରେ ଆମେ ସ୍ୱଚ୍ଛତା ବଜାୟ ରଖିବା।
ବିଶ୍ୱ ପର୍ଯ୍ୟଟନ ଦିବସ ଏ ଅବସର ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆମର ରହିଛି, ତେଣୁକରି ଆମର କୋରାପୁଟର ଯେଉଁ ଆମେ ସମସ୍ତଙ୍କୁ ଭାବୁଛେ ଜଗା, ତାଙ୍କର ଯେଉଁ ଏଇ ଯେଉଁ ଅଛି ଶାଵର ଶ୍ରୀକ୍ଷେତ୍ର, ଆଜି ସମସ୍ତେ ଆଜି ଆମେ ଏଠି ଏକତ୍ରିତ ହେଇଛୁ, ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ ଏବଂ ତତ୍ସହିତ ଆମର ସବୁ ମ୍ୟୁନିସିପାଲିଟିର କର୍ମକର୍ତ୍ତା ମିଶିକିନା ଏଠି ଆଜି ଆମେ ଏ ପରିସରକୁ ଏକ ସଫେଇ କାର୍ଯ୍ୟକ୍ରମ ରଖିଛୁ। ଏଠି ଏଇ ପରିବେଶକୁ ସୁରକ୍ଷା ଦେବା ପାଇଁ ବୋଲି ଆମେ ସମସ୍ତେ ଏକତ୍ରିତ ହେଇକି ଏ ପରିସରକୁ ଆଜି ଆମେ ସଫେଇ କରୁଛୁ। ଭାବରେ ଆପଣ ଜାଣିଛନ୍ତି, ସାରା ବିଶ୍ୱରେ ହେଉ କି ସାରା ଓଡ଼ିଶା ବର୍ଷରେ ହେଉଛି, ଆମ କୋରାପୁଟ ହେଉଛି ଏକ ଭୂଗର୍ଭ। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିଛି। ଆପଣମାନେ ଦେଖନ୍ତୁ, ଗୁପ୍ତେଶ୍ୱର ବାବାଙ୍କଠୁ ଆରମ୍ଭ କରିକିନା ଆପଣଙ୍କର ଦେଓମାଳି, ବିଭିନ୍ନ ପ୍ରକାର ଏଠି ପର୍ଯ୍ୟଟନସ୍ଥଳୀ ଅଛି। ଏଠି ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସୁଛନ୍ତି ଏବଂ ଏଠି ପ୍ରାକୃତିକ ଶୋଭାକୁ ଅନୁଭବ କରିବା ପାଇଁ ପ୍ରତ୍ୟେକ ବର୍ଷ ଏଠି ଆସନ୍ତି। ତେଣୁକରି ଏଇଠି ଆମେ ସମସ୍ତେ ଆଜି ଗୋଟେ ଏ ଦିବସରେ ଆଜି ପ୍ରଣ କରିବା, ଆମେ ଆମ ପରିବେଶକୁ ସୁସ୍ଥ ରଖିବା ଏବଂ ଆଗାମୀ ଦିନରେ ଆମର କିଭଳି ଭାବରେ ଆମ ପରିବେଶ ଯଦି ସଫା ରହିବ, ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବା ଆଉ ନିରୋଗ ରହିବା। ଏକ ସ୍ୱଚ୍ଛ ସମାଜ ଗଠନ କରିବାରେ ଆମେ ସମସ୍ତେ ସାମିଲ ହେଇପାରିବା।